ଲକ୍ଷ୍ୟ ଏକ, ବାଧା ଅନେକ। ତାକୁ ଯେ ପାର କରିଛି, ସେ ଆଜି ସଫଳ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆଉ ଏକ ନୂଆ ସକାଳର ଆରମ୍ଭ। କାଲି ଆସିଲା ଏକ ବିଶେଷ କଲ୍, ଫ୍ରେଶ ଲୁକ୍, ଷ୍ଟେସନ ରୋଡ, ପଟିଆ। କହିଲେ ରାଇଜର ସ୍ପୋର୍ଟସ ୱେୟାରର ସାମ୍ପଲ ଦେଖିବାକୁ ଚାହୁଁଛନ୍ତି। ଆମେ ଚାଲି ପଡ଼ିଲୁ ବାଇକରେ ସ୍ୱପ୍ନ ଓ ସ୍ପିଡ ନେଇ। ଆପଣମାନେ ଚାହୁଁଛନ୍ତି କି ଆମେ ଆପଣଙ୍କ ସ୍ପୋର୍ଟସ ଷ୍ଟୋର କି ଗାର୍ମେଣ୍ଟ ଷ୍ଟୋର ଭିଜିଟ କରୁ ଏବଂ ଆପଣଙ୍କୁ ଦେଖୁ ରାଇଜର ସ୍ପୋର୍ଟସ ୱେୟାରର ନୂଆ ନୂଆ ସାମ୍ପଲ? ତ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଷ୍ଟୋରରେ। ଦେଖାଇଲୁ ଗୋଟେ ପରେ ଗୋଟେ ଆମ ଭଲ କ୍ୱାଲିଟିର ସାମ୍ପଲ। ସାର୍ ଚୁପଚାପ ଭାବେ ଦେଖୁଥିଲେ। ମୁହଁରେ ଥିଲା ଅନୁଭବ, ମନରୁ ଖାଲି ପ୍ରଶଂସା ବାହାରୁଥିଲା। ବାह, ଏମିତି ଜିନିଷ ପାଖରେ ମିଳିବ କି? ସାର୍ ଯେତେବେଳେ କ୍ୱାଲିଟି ଓ ରେଟ୍ ବିଷୟରେ ଜାଣିଲେ, ତାଙ୍କ ମୁହଁରେ ଏକ ସନ୍ତୁଷ୍ଟ ହସ ଫୁଟିଲା। ସାର୍ ଆମକୁ ହସି ହସି କହିଲେ,
ମୁଁ ଆଜି ଏ ପ୍ରଡ଼କ୍ଟ ଆମ ଦୋକାନ ପାଇଁ ଅର୍ଡ଼ର କଲି ଆଉ ଏ ପ୍ରଡ଼କ୍ଟ ଆମ ଦୋକାନରେ ଭଲ ଚାଲିବ।
ଏହା ଥିଲା ଆମ ପାଇଁ ସୁନ୍ଦର ମୁହୂର୍ତ୍ତ, ଏକ ଛୋଟ ଯାତ୍ରା, ଏକ ଭଲ ଅବସର। ସଫଳତା କେବେ ଆସେନି ସୋର କରି। ସେ ଯେତେବେଳେ ଆସେ, ଆପଣଙ୍କୁ ପ୍ରମାଣିତ କରିବାକୁ ପଡେ ଆପଣଙ୍କ ଯୋଗ୍ୟ। ଇଏ ଥିଲା ଆଜିର କିଛି ଅଭୁଲା ସ୍ମୃତି। ଏମିତି ଆଗକୁ ଭିଡିଓ ଦେଖିବା ପାଇଁ ଆମକୁ ଫଲୋ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।